ଚାଲିଛି ତମର ଦେଖିବା।
ଆଉ ଏଇ ଯୋଉ ଇଏ କ'ଣ?
ଓହୋ, ପିଠାରେ ଭୃସଙ୍ଗ ପତ୍ର ତ କାଟିକି ପକେଇଲନି।
ଖାଇବୁ କଟା।
ଆଉ କ'ଣ ପକେଇଛ ଆ ଦେହରେ?
ଭୃସଙ୍ଗ ପତ୍ର ପଡ଼ିବ, ଚିନି ଟିକେ ପଡ଼ିଛି।
ଚିନି ପକେଇ ଦେଇଛ?
ତା ଦେହରେ କଞ୍ଚା ଲଙ୍କା କଟା ହେଉଛି।
କଞ୍ଚା ଲଙ୍କା ଆଉ କ'ଣ?
ପିଆଜ।
ପିଆଜ।
ପଡ଼ିବ।
ବଢ଼ିଆ ଟେଷ୍ଟ ଲାଗେ। ମୁଁ ବନେଇ ଭଲ ବଢ଼ିଆ ଲାଗେ। ଆଉ ଟିକେ ଜଷ୍ଟ ଖାଲି ଲୁଣ ପକେଇବ।
ଲୁଣ ପକେଇଛି।
ପକେଇଛ?
ହୁଁ।
ପିଆଜ ଟିକେ ପକେଇଦେବ, ପୁରା ବଢ଼ିଆ ଟିକେ ଲାଗିବ ଆଉ ବାସ୍ନା ଟିକେ ଅଲଗା ପ୍ରକାର ଆସିବ ଆଉ। ଚୁନ ଚୁନ କରି ଭଲ କରି କାଟି ନେଇଛୁ ପିଆଜ।
ହୁଁ।
ଟିକେ ଆଣ ଟିକେ ଆମ୍ବିଳା ହେଇଯାଇଛି। ଆମ୍ବିଳା ହେଇଗଲେ ଏଇଭଳିଆ କରି ବନେଇବେ, ଭଲ ଲାଗିବ। କ୍ଷୀରଟା ବନ୍ଦ କରିଦେବି ନା? କେତେବେଳୁ ଫୁଟିଲେନି?
ଫୁଟିଲା, ବନ୍ଦ ବନ୍ଦ।
ପାଣି ଅଧିକା ଦେଇଦେଇଛ ମୋତେ ଲାଗୁଛି। ହଁ, ଆଉ ଟିକେ ଫୁଟୁ।
ହଉ ଦେଖ।
ଚାଲ ସ୍ମୃତି ବାବୁଙ୍କ ପିଠା। ଆମେ ତ ପିଠା ଖାଇବାର ନାହିଁ, ଆମ୍ବିଳା ହେଇଯାଇଛି। ସ୍ମୃତି ବାବୁ ତାଙ୍କୁ ଖାଇବେ।
ପିଠା ଖାଏଗା।
ଖାଇଦିଅ।
ପିଠା ଏବେ ଚାଲିଛି। ଭୃସଙ୍ଗ ପତ୍ର ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଚିନି ଟିକେ ପଡ଼ିଛି। ଅଲରେଡ଼ି ଟିକେ ଆମ୍ବିଳା ଲାଗୁଥିଲା ତ ସେଥିପାଇଁ ସବୁ ଆଡ଼୍ କରାଯାଇଛି। ଅଲରେଡ଼ି ହେଇଗଲାଣି, ଭଲ ଟେଷ୍ଟ ଲାଗିବ। ବର୍ଷା ଆମର 4 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି, ଏବେ ଟିକେ ଜଷ୍ଟ ଛାଡ଼ିଛି। ତ ମୁଁ ଯାଉଛି ମାଛ ପାଇଁ, ଗାଡ଼ିଟା ବାହାର କରିବି ଏବେ, ମାଛ ନେଇକି ଆସିବି। ମାନେ ଆଉ 4 ଦିନ ଭୟଙ୍କର ବର୍ଷା, ଭୟଙ୍କର ବର୍ଷା, ଟୋଟାଲି ଛାଡ଼ିବାର ନାହିଁ। ଆଜି ଟିକେ ଜଷ୍ଟ ହେଇ ଛାଡ଼ିଛି, ଯାଉଛି ନେଇକି ଆସିବି ମାଛ। ବର୍ଷା ଜୋର ଚାଲିଛି ଏବେ, ବର୍ଷା ପକାଉଛି, ଗାଡ଼ି ଚାଲିଛି, ଯାଉଛି ମାଛ ଆଣିବା ପାଇଁ। ବର୍ଷା ଝିପି ଝିପି ପକାଉଛି ଏବେ। ଆଉ 4 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ଜଷ୍ଟ ଟିକେ ଛାଡ଼ିଛି। ତ ଏବେ ଚାଲିଲି ମାଛ ଆଣିବା ପାଇଁ। ଆଜି ଶୁକ୍ରବାର ଅଛି, ମାଛ ଟିକେ ନେଇକି ଆସିବି ଯାଉଛି। ଆଉ ରେନିକୋଟ୍ ପିନ୍ଧା ହେଇଛି, ଗାଡ଼ି ଚଲା ଚାଲିଛି। କେହି ଲୋକ ନାହାନ୍ତି ରାସ୍ତାରେ, ଫାଙ୍କା ପୁରା ରାସ୍ତା। ବର୍ଷା ଦିନ, କେହି ବି ନାହାନ୍ତି, ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି। ଗାଡ଼ି ଚାଲିଛି ଆମର ଧୀରେ ଧୀରେ। ମାଛ ଖିଆ ହବ, ମାଛ ବହୁତ ଦିନ ଖିଆ ହେଇନି, ମାଛ ଖିଆ ହବ, ସେଥିପାଇଁ ଯାଉଛି ମାଛ ଆଣିବା ପାଇଁ। ବର୍ଷାରେ ଓଦା ହେଇକି ପାଖରେ ତ ମିଳୁନି କିଛି, ଟିକେ ଦୂରକୁ ଯିବା ପାଇଁ ପଡ଼ିବ ମାଛ ଆଣିବା ପାଇଁ। ସେଥିପାଇଁ ଯାଉଛି ମାଛ ନେଇକି ଆସିବି, ମାଛ ରୋଷେଇ ହେବ, ଖିଆ ହେବ। ମାଛ ଦୋକାନ ମିଳିଲା ତ ଆମେ ଯାଉଛୁ ମାଛ ଦେଖିବା, କ'ଣ କ'ଣ ମାଛ ଅଛି ଚେକ୍ କରିବା ସେଠି। ଏଟା ଚିଙ୍ଗୁଡ଼ି ମାଛ, ବହୁତ ସାରା ମାଛ ଅଛି ଏଠି।
ओके नाइन पाई, ओके नाइन पाई बाबू। संडे का आवा तो ठीक बा, जिए तो रोहू रहा 180।
हाँ, दे दीजिए। अंडा है क्या उसमें?
अंडा लाइट निकलता, अभी अंडे का सीजन है, लाइट निकलता, ज़्यादा भी नहीं निकलता, आधा किलो को आधा नहीं निकलता।
ठीक है, दे दीजिए, क्या करें, दे दीजिए, इसको दे दीजिए। बहुत बहुत ସାରା ମାଛ ଅଛି ଏଠି, ଚିଙ୍ଗୁଡ଼ି। ତ ମାଛ କଟା ଚାଲିଛି।
ଯେତିକି ହବ ନା ମାନେ କାଟି ଅଲଗା ଦେବ ରଖିବେ ନା କଣ? ଗୋଟାଏ ମାଛ କେତେ ଦେବି?
ଏପଟରେ ବହୁତ ସାରା ମାଛ ଅଛି। ଏଇଟା ଆମର କି ମାଛଟା ମନେ ପଡ଼ୁନି, ନା ମନେ ନାହିଁ।
ବହୁତ ଦୂର ଆସିଲା ପରେ ମିଳିଲା ମାଛ ଦୋକାନ। ବର୍ଷା ଟିକେ ଛାଡ଼ି ଯାଇଛି, ଏବେ ପାଗ ଟିକେ ଭଲ ଅଛି। ନହେଲେ କଣ୍ଟିନ୍ୟୁ 4 ଦିନ ହେଲାଣି ବର୍ଷା ପକାଉଥିଲା। ତ ଚାଲିଛି, ଟିକେ ଟିକେ ବର୍ଷା ବି ହେଉଛି। ବହୁତ ଦୂର ଆସିଲା ପରେ ଟିକେ ମାଛ ମିଳୁଛି। ଓ ସେପଟରେ ବି ଆହୁରି କ'ଣ ମାଛ ଅଛି। ପାଖରେ ମାଛ ମିଳୁନି, ଦୂରକୁ ଟିକେ ଆସିବାକୁ ପଡ଼ୁଛି, ସେଥିପାଇଁ ପ୍ରୋବ୍ଲେମ୍। ମାନେ ଜିଅନ୍ତା ମାଛ ଶେଉଳ ଅଛି, ପୁରା ଫ୍ରେଶ୍ ଶେଉଳ। କେତେ ଟଙ୍କା କହୁଛି?
कौन कहते वो केजी कैसा है?
ये क्या रेट है?
अंकल?
600 ଟଙ୍କା। ଗାଁରେ ମାଗଣା ମିଳୁଛି ଭାଇ।
ମାଗଣା ବା।
ପୋଖରୀରେ ଏଇଖିଣା ମାଛ ଉଠୁଥିବ, କିଏ କେତେ ଧରୁଛି, କୋଉ ଶେଉଳ ସବୁ ରେଟ୍।
କଣ୍ଟିଆ ଅଧିକା ହଉଥିବ।
ଗାଁରେ ହଁ। ଇଲିଶି।
ଇଲିଶି, କଣ୍ଟିଆ।
ଇଲିଶି, କଣ୍ଟିଆ ଏଇଖିଣା ପ୍ରବଳ। ଇଲିଶି ତଥାପି ସେଇ 1000 ପାଖାପାଖି ଥିବ। ଆମ ଓଡ଼ିଆ ଭାଇମାନେ ସବୁ ଆସିଛନ୍ତି ମାଛ ନେବା ପାଇଁ ବହୁତ ଦୂରରୁ। ହଁ, ଏଠି ପାଖରେ କିଛି ମିଳୁନି, ଆସିବା ପାଇଁ ପଡ଼ୁଛି ଦୂରକୁ।
ନା, ଆମର ମାଛ ଦେଇ ଯାଉଛନ୍ତି ରୁମରେ, ସେ ମାଛ ପାଗଳ।
ନା, ସେ କାମ ନୁହଁ। ମୁଁ ଯାଇ ନାନାକରମ ଗୁଡ଼ାରୁ ନେଇକି ଆସେ। ଏ ବଙ୍ଗାଳୀ ଦୋକାନ ଅଛି।
ସେ ବଙ୍ଗାଳୀ ଦୋକାନ ଦେଇ ଯାଉଛନ୍ତି ନା, ସେ ଆମର ଦେଇ ଯାଉଛନ୍ତି। ନା, ସେ ବାଗ ମାନେ।
ଯେ ଏଇଟା କ'ଣ, ଏଇଟା ସାଙ୍ଗେ ଫ୍ରେଶ୍ ଆସିଛି।
ନିଜେ ଦେଖିବ। ହଁ, ନିଜେ ଦେଖିବ ନିଜେ।
ଦେଖିକି ଆଣିବ।
ଫ୍ରେଶ ମାଛ ଆଇଲା ନା ଏବେ। ନିଜେ କାଟ, ନିଜେ ଇଏ କରିବ।
ପୁରା ଫ୍ରେଶ୍ ମାଛ କଟା ଚାଲିଛି ଆମର। ଏଇଟା ଖାଲି ପଖାଳ ଭାତ ପାଇଁ ବଢ଼ିଆ ହେଇଛି। ପଖାଳ ଭାତ କରିଦେବ, ମାଡ଼ ପୁରା ଶହେ ଶହେରେ।
ବଡ଼ ବଡ଼ କରି ଭଜା ହବ ଟିକେ।
ବାସ୍, ସାଇଜ୍ କରି ଭାଜିଦେବ, ଚାଲିବ।
ପକେଇକି ଲାଗିବ।
वो क्या रेट है? पता नहीं। ବର୍ଷା ଛାଡ଼ିଛି, ସବୁ ଭାଇମାନେ ଆସିଛନ୍ତି ମାଛ ନେବା ପାଇଁ। ଶୁକ୍ରବାର ଅଛି ଆଜି, ବାରଟା ବି ଭଲ ଖାଇବା ପିଇବା ବାରଟା ନା। ମାଛ କଟା ଚାଲିଛି। ମାଛ ଧୁଆ ଚାଲିଛି। କୁଆରୀ ଆଉ ଗୋଟେ କି ମାଛ। ଟମାଟରକୁ କେମିତି ରଖିବି? ବାଗେଇ ରଖ ଟମାଟର।
ଟମାଟରକୁ ଭଲରେ ରଖ, ଗୋଟେ ପଚିବ ଯଦି ଯୋଉଦିନ ତମର ଖାଇବା ବନ୍ଦ ସେ।
ଜାଣିପାରୁଥିବ ଟମାଟର ରେଟ୍ କୋଉ ଭଳିଆ, ହୀରା ରେଟ୍ ଏଇଖିଣା ଟମାଟର।
ଆଉ କଣ?
ଟମାଟର ଶହେ
ତମେ ଆରଥର ଗୋଟେ ଟମାଟର ଆଣିଥିଲ, ତା ଦେହରେ ଦିଟା ପଚା ବାହାରିଲା।
କେତେଟା ପଚା?
ଦିଟା ପଚା ବାହାରିଲା ତା ଦେହରେ। ଗୋଟେ ତାର କିଛି ନାହିଁ।
ନାହିଁ।
ତାର କିଛି ନାହିଁ, ଆଉ ଗୋଟେ ପୁରା ପଚା ବାହାରିଲା।
160 ଟଙ୍କା ଟମାଟର କିଲୋ।
ଏଇଥର ଯଦି ଗୋଟା ପଚା ବାହାରେ, ତମର ସେଇ ବେଳାଇ ତମର ଖାଇବା ବନ୍ଦ।
ଯା ହରି।
ତମେ ଦେଖିକି ଆଣିଛ ନା ପରିବା ସବୁ।
ଲାଉଟା ଭଲ ହେଇଛି, ଲାଉଟା ପୁରା ଫ୍ରେଶ୍ ଲାଉଟା। ଲାଉଟା ଭଲ ହେଇଛି।
ଆଉ ଆଳୁ ଯଦି ଧର ପୁରା ସେଇଭଳିଆ ଆଳୁ ପଇଲା, ମିଠା ଆଳୁ।
ମୁଁ କାମୁଡ଼ିକି ଟେଷ୍ଟ କରୁଥିଲି ସେଠି ଯାଇକି ନା କ'ଣ?
ତମେ କାମୁଡ଼ିକି ଟେଷ୍ଟ କର, ଜିମି ଟେଷ୍ଟ।
କଲରାଟା କିନ୍ତୁ ବଢ଼ିଆ।
ବୁଲେଇକିରି ଫୋପାଡ଼ି ଦେମି ଏକାଥର।
କଲରାଟା ବଢ଼ିଆ ଛନଛନିଆ କଲରା।
2 କିଲୋ ଆଳୁ ରହିଛି, ସେ ନଷ୍ଟ ହେଇଛି।
2 କିଲୋ ଆମର ଆଳୁ ଆସିଛି, କିନ୍ତୁ ସେ ଖିଆ ହଉନି। ସେଟା କ'ଣ ମିଠା ଲାଗୁଛି, ଯେମିତି ଇଏ ଛେନା ମୁଡ଼କି ଖାଉଛି କି।
ହଁ ବା।
ସେମିତି ମିଠା ଲାଗୁଛି।
କେମିତି ଆଳୁ, ବିଷ ଆଳୁ।
କ'ଣ କରିବି, ଯାହା ମିଳୁଛି।
ହଉ, ତମେ ଯାଅ, ଠାକୁର ପୂଜା ଟିକେ କରିଦିଅ, ମୁଁ ମୋର ଆଳୁ ସବୁ ସାରି ଦଉଛି କାମ।
ମାଛ ଭଜା ଆମର ସରିଗଲା। ଲାଇଟ୍ଟା ପଳେଇ ଯାଇଛି। ଏବେ ମାଛ ଭଜା ସରିଯାଇଛି। ଇଏ ମାଛର ଅଣ୍ଡା ବିହନ ବନା ହେଇ ରହିଛି, ହେବ। ଏପଟେ ତେଲ କଢ଼ା ଗରମ ହେଇଗଲାଣି, ତ ସେଥିରେ ଆମେ ଡାଇରେକ୍ଟ ମସଲା ଦେବା। ଅଲରେଡ଼ି ସୋରିଷ ତେଲ ଦେଇଦେଇଛି, ସେଥିରେ ମସଲା ଆଡ଼୍ କରିବା। ମସଲା ଆମର ଏଥିରେ ସୋରିଷ ଦିଆହେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା।
ଏଇଠି।
ସ୍ତ୍ରୀ ମୋର ନମସ୍କାର ହେଲେ, କହିଲେ ଏଇଠି।
ତମେ ଯାଅ, ମୁଁ କରୁଛି, ତମେ ଯାଅ।
ବାସ୍। ଆମର ଏବେ ମସଲାଟା
ଆଥିରେ ମସଲା ପକେଇଛ?
କେଉଁଥିରେ? ହଁ, ମସଲା ଦେଇଛି। ହଁ, ତା ମସଲା ପଡ଼େ, ପିଆଜ, କଞ୍ଚା ଲଙ୍କା ପଡ଼ିବ ଖାଲି ଆଉ।
ତମେ ଉଠ, ମୁଁ କରୁଛି। ଏ ବୋଲ ମାରୁଛି।
ଲାଇଟ୍ଟା କୁଆଡ଼େ ପଳେଇଲା ତ କ'ଣ କରିବି?
ହେଇଗଲାଣି ଦେଖିବ।
ଜ୍ୱର ହେଇଗଲାଣି।
ତମେ ଯାଅ।
ଥଣ୍ଡା ଜୋରେ, କାଶ ବି ହେଉଛି। ଓଦା ପଟା ହବ ନା, ମୁଁ ଯେତେ ଥର ମନା କଲେ ବି ଶୁଣିବାର ଅଛି।
କଣ ଓଦା?
କ'ଣ
ଓଦା ପଟା ମୁଁ କଣ ହେଲି?
ଆଉ କିଏ ହେଉଛି ଓଦା ପଟା? ଟାଇମ୍ ଟେବଲ୍ରେ ଗାଧା ଗାଧି ନାହିଁ। 2:30 ବାଜିଲା, ଲୋକ ଗାଧେଇ ଗଲେ। 2ଟା ବେଳେ କେଉଁଠି ଗାଧାନ୍ତି ମୋତେ କୁହନି?
ଦି ମାଛ ଆଣିଲ, ମାଛ ଆଣିଲ।
ମାଛ ଆଇଲ। କଣ?
କାଇଁ?
ତମର ଆଜି ଛୁଟି, ତମେ ଉଠିବା ଲେଟ୍ କଲ ସବୁ। ଉଠିଲ, ଇଏ କଲ, ସିଏ କଲ, ମୋ ଦୋଷ କଣ ଦଉଛ?
ଓ, ତମେ ଗାଧେଇବା କଥା ସେଟା ତମର ନା ମୁଁ ମୋର ଭୁଲ? ମୁଁ ମାଛ ଆଣିଲି ବୋଲି କ'ଣ ତୁ କରିବୁ କହ?
ଲେଟରେ ଉଠିଲେ ସବୁ ଲେଟ୍ ହେଲା।
ସବୁ ଲେଟ୍ରେ ଉଠିଲେ, ସବୁ ଲେଟ୍ ହେଲା।
ମୋ ଦୋଷ ଦେବାର ତମର ଗୋଟା ଅଭ୍ୟାସ ହେଇଗଲାଣି।
ତମ ଦୋଷ କ'ଣ ଦେଲି ବା?
ମତେ ଯାହା ଲାଗିଲାନି। ଲୁଣ ପକେଇଛ?
ନା ନା, ହଳଦୀ ଖାଲି ନା, ଲୁଣ ଫୁଣ କିଛି ପକେଇ।
ବୋଲ ଠାକୁରେ ଜଗା କାଳିଆ। କଣ ମସଲା ସବୁ ପକେଇଦେଲ? ମୁଁ ରଖିଥିଲି ବା ତାକୁ କରିମି ବୋଲି।
କିଏ, କାହାକୁ?
ସାରୁ ସୁକୁଟା।
ସିଏ ଅଲଗା ହେବ କି?
ଆଉ ଆ ଭିତରେ ପଡ଼ିବ ସାରୁ ସୁକୁଟା।
ବେଶ। ମୁଁ କେମିତି ଜାଣିଲି?
ଖାଇନ ଆଉ।
ଭାଇ, ସାରୁ ସୁକୁଟା ଆଇଛି ଗାଁରୁ, ସେ କାହିଁ ବା?
ଓ ଭାଇ।
ସାରୁ ସୁକୁଟା ଲୋ ବୋପା ମା, ଆମର ସାରୁ ସୁକୁଟା ଏଇଟା କ'ଣ ହବ କଣ?
ସାରୁ ସୁକୁଟା ଆଳୁ ମାଛ ମୁଣ୍ଡ ପଡ଼ିକିରି ହବ।
ହଁ, ସେଇଟା ଅଲଗା ରହିଛି, ମାଛ ମୁଣ୍ଡ ଅଲଗା ରହିଛି। ମାଛ ମୁଣ୍ଡ ଲାଇଟ୍ ପଳେଇଯିବ, ଭଜା ହେଇନି ଆଉ ତାର ଗୋଟିକା ଥୁଆ ହେଇଛି। ସେ ଲାଇଟ୍ ଆଇଲା ପରେ ଭଜା ହେବ। ଏପଟେ ବାକି ସବୁ ସରିଯାଇଛି।
ମୁଁ କାଇଁ ଲାଇଟ୍ ଆଡ଼ିଏ କରନି, ଗ୍ୟାସରେ ଭାଜିଦେବି।
ଗ୍ୟାସ୍ ସେଟା ବନ୍ଦ କର, ସେଠି ବନ୍ଦ କର ଗ୍ୟାସ୍। ମାଛ ଭଜା ଏଣ୍ଡ, ବିହନ ଭଜା ବି ଏଣ୍ଡ।
ବିହନ ଭଜା ଏଣ୍ଡ, ବିହନ ହେଇନି।
ହେଇନି, ଆହୁରି ଅଛି। ଏପଟେ ତରକାରୀ ଆମର ଚାଲିଛି। ସେପଟରେ କ'ଣ, ସେଟା କ'ଣ ହବ?
ଏଇ ଯୋଉ ସାରୁ ସୁକୁଟା।
ସାରୁ ସୁକୁଟା ଗାଁରୁ ଆସିଛି। ସାରୁ ସୁକୁଟା କିଏ ଖାଇବ ଆସନ୍ତୁ। ସାରୁ ସୁକୁଟା ଭଜା ଆମର ହବ। ଏପଟରେ ବିହନ ଭଜା ଚାଲିଛି। ହେ, ଏପଟେ ବିହନ ଭଜା ଉଡ଼ିବ ଆଜି, ପୁରା ଉଡ଼ିବ ରେ। ଖାଇବା ଆଜି ଉଡ଼ିବ ଆଉ। ହଁ, ଶସ୍ୟରେ ଖେଳ ହବ, ଶସ୍ୟରେ ଖେଳ ହବ। ହଉ।
ଏଠି ଚାଖନି।
ବିହନଟା ଦେଖିବା।
ଲୁଣ ଠିକ?
ହୁଁ, ଲୁଣ ଫୁଣ ସବୁ ଠିକ୍ ଅଛି। ଲୁଣ ଫୁଣ ସବୁ ଠିକ୍ ନା?
ଲୁଣ ଠିକ ହେଇଛି। ହଁ, ଇଏ ବିହନ ଆହୁରି ଏତେ ରହିଲାଣି ଆ ଦେହରେ।
ମୁଁ ସବୁ ଖାଇବି।
ଆ ଦେହରେ।
ମୁଁ ସବୁ ଖାଇବି।
କିନ୍ତୁ କାହାକୁ ଦେବିନି।
କାହାକୁ ଦେବନି।
ମୁଁ ଭାଜି ସାରିମି, ସେ ତ କ'ଣ ଦିଦିକି ଟିକେ ଦେଇ ଆସି।
ଦିବେ ଦେଇଦିଅ। ତମ ମନ ଦେବା ପାଇଁ ଦେଇକି ଆସ ଦି ପିସ୍।
ମନେ ଅଛି, ମୁଁ କହିଲି ମୁଁ ଖାଇପାରିବି ନା, ମୁଁ ଦେଇଦେବି, ନଷ୍ଟ କାହିଁ କରିବି, ଜଣଙ୍କୁ ଦେଇଦେବି।
ଦେଇ ଆସ, ଦି ପିସ୍ ଦେଇ ଆସ, ଯା।
ସିଏ ଦେଲେ କେତେ ଖୁସି ହେଉଛି ଜାଣିଛ ନା? ମୁଁ ଖାଇପାରିବି, ନଷ୍ଟ କାହିଁ କରିବି, ଜଣେ ଖାଇବ ନା କାହିଁକି? ମୋ ମନରେ ସବୁବେଳେ ଏଇଆ, ନଷ୍ଟ ତମେ ସବୁ ଖାଇଦେବ। ବିହନ ଏତେ ଗୁଡ଼ା ଖାଇ ହଜମ କରିପାରିଲେ ହେଲା, ଜାଣିଛ? ସବୁ ଖାଇଦେବା ଖାଲି, ଏତେ ତରକାରୀ ଫରକାରୀ ସବୁ ଖାଲି ଖାଇଦେବା, ଖାଲି ଖାଲି ଇଏ।
ତମ ହାତ ଆଇଁଷ ରହିଲ।
ହୁଁ।
ତରକାରୀ ଏବେ ଆମର ରେଡ଼ି ହେଇଗଲା, ତ ଆମେ ଏବେ ଖାଇବୁ। ଭୋକ ଲାଗିଲାଣି ଜୋରେ। 2ଟା 3ଟା ବାଜିଲାଣି ନା?
3ଟା 15।
3ଟା 15। ବହୁତ ଶୀଘ୍ର ଆଜି ଆମର ଖିଆ ହେଉଛି।
ଶୀଘ୍ର ହେଇଛି।
ଆଉ କ'ଣ?
ଆଉ ଲେଟ୍ ହେଇଥାନ୍ତା।
ଆଉ ବଢ଼ା ଚାଲିଲା ଏବେ ତରକାରୀ, ତ ଆମେ ଯାଉଛୁ ଖାଇବୁ।
ଆଉ ଗୋଟେ ତରକାରୀ ହେଲା।
ଆଉ ଗୋଟେ ଆହୁରି ବଇଛି, ସାରୁ ସୁକୁଟା ବଇଛି। ସେ ତାର ଟାଇମ୍ ଲାଗେ, ତାର ହେବ କେତେବେଳେ ଆଉ।
ସନ୍ଧ୍ୟାବେଳେ ଖିଆ ହବ।
ସନ୍ଧ୍ୟାବେଳେ ଖିଆ ହେବ ଆଉ, ଏବେ ଖାଲି ଏଇଟା ଖିଆ ହେବ ଆଉ। ଏପଟରେ ଆମର ବିହନ ଭଜା ରେଡ଼ି, ମିଲ୍ ରେଡ଼ି। ତ ଆମେ ଏବେ ଖାଇବୁ। ଏବେ ଆମର ଖାଇବା ବଢ଼ା ହେଇଗଲା, ତ ଆମେ ଏବେ ଯାଉଛୁ ଖାଇବୁ। ସମସ୍ତଙ୍କୁ ବାଏ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାରୁ ସୁକୁଟା, ମାଛ ମୁଣ୍ଡ, ଆଳୁ ପଡ଼ିକିରି ଏଇଟା କ'ଣ ହେଇଛି? ଚୁଡ଼ଚୁଡ଼ା ନା କ'ଣ?
ଶୁଖିଲା ଶୁଖିଲା ହେଇଛି।
ଶୁଖିଲା ଶୁଖିଲା ହେଇଛି ଆଉ କ'ଣ। ଏ ଗୋଟେ ଆଇଟମ୍ ବନିଗଲା, ସାରୁ ସୁକୁଟା, ମାଛ ମୁଣ୍ଡ, ଆଳୁ, ଧଣିଆ ପତ୍ର ମରା ହେଇଛି ବୋଧେ।
ହୁଁ।
ଭଲ ବାସୁଛି, ସ୍ମେଲଟା ହେଉଛି। ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି ଟେଷ୍ଟଟା। ବାଢ଼ ବାଢ଼ ବାଢ଼।